ଡ଼ାଳୁଆ ଧାନ ଚାଷରେ ପିଲ୍ ଆପଣମାନଙ୍କର କେନ୍ତା ହିସାବେ ଆସ୍ବା ଯେ ଡିସାଇଡ଼୍ କର୍ସି ଆପଣମାନେ ରୁଆ ବେଲେ କେନ୍ ସାର୍ ଦଉଛନ୍ ଯେ। ଯଦି ଆପଣମାନେ ରୁଆ ସମୟକେ ଯଦି ଅଧିକା ପିଲ୍ ଆସ୍ବା ବୋଲିକି ଯଦି ଧ୍ୟାନ କରିକି ଯଦି ସେନ୍ତା ହିସାବେ ଯଦି ଆପଣମାନେ ଗୋଟେ ସାର୍ଟେ ଦଉଛନ୍ ବୋଲେ ପିଲ୍ ଯେନ୍ତା କଲେ ଅଧିକ ମାତ୍ରାରେ ଦେଖ୍ବାର୍ ଲାଗି ମିଲ୍ବା। ଯଦି ଆପଣମାନେ ଯଦି ଧ୍ୟାନ ନି କରବାର୍ ବୋଲେ ପିଲ୍ର ସଂଖ୍ୟା ବି ଏତ୍କି ଖାସ୍ ଦେଖ୍ବାର୍ ଲାଗି ନି ମିଲେ। ପିଲ୍ ଯଦି ଅତ୍କା ନି ଆସିଲା ତ ଆପଣମାନେ ଜାଣିଛନ୍ ଖେଳର ସଂଖ୍ୟା କମ୍ ହେବା, ଖେଳର ସଂଖ୍ୟା କମ୍ ହେଲେ ପ୍ରଡକ୍ସନ୍ରେ ବି ଘାଟା ହେବା। ସେଥିର୍ଲାଗି ଏତ୍କା ପିଲ୍ ଆନବାର୍ ଲାଗି ଗୁଟେ ବଢ଼ିଆ ସାର୍ ଦେବାର୍ ବହୁତ ଇମ୍ପୋର୍ଟାଣ୍ଟ ହେ। ତ ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କୁ ଡ଼ାଳୁଆ ଧାନ ଚାଷରେ ରୁଆ ବେଲେ କେନ୍ ସାର୍ ଦେବେ ଯେ ଆପଣମାନଙ୍କୁ ମୁଇଁ ବତାମି। ଆପଣମାନେ ଭିଡ଼ିଓ କେ ପହଲାରୁ ଲାଷ୍ଟ ତକ୍ ଦେଖିବେ। ମୁଇଁ ଦୁଇଟା ସାର୍ ବତାମି, ପହଲା ବତାମି ଗୁଟେ ସାର୍, ତାପରେ ଆଉ ଗୋଟେ ସାର୍ ବତାମି। ପହଲାରୁ ଲାଷ୍ଟ ତକ୍ ଦେଖିବେ, ନିହାତି ଭାବରେ ଆପଣମାନେ ବଢ଼ିଆ ଇନଫର୍ମେସନ୍ ପାଇପାରବେ ଆଉ ଆପଣମାନଙ୍କର ଧାନ ଚାଷରେ ପିଲ୍ ବି ବଢ଼ିଆ ହିସାବରେ ଆସିପାରବା। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ଦେଖ, ରୁଇଲା ବେଲକେ ଆମକୁ ଏନ୍ତା ସାର୍ଟେ ଦେବାର ଅଛି ଯେ ଯେନ୍ ସାର୍ ଦେଖ ଆମର୍ ଗଛର ମୋଟା ଆଉ ଚଉଡ଼ାକେ ବଢ଼ୁଥିବା ବାଲା ସାର୍ ଦେବାର ଅଛି। ଆମକୁ ଏଇ ଜାଗାରେ କ୍ୟା କରବାର ଅଛି? ଗଛକେ ଆମକୁ ଡାଇରେକ୍ସନ୍ ଦେବାର ଅଛି। ଦେଖ, ମୁଇଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ ମୁଁ କେତେଟା ଜିନିଷ କହିଦେଉଛି, ଆପଣମାନେ ସେଥିର୍ଲାଗି ଠିକ୍ ହିସାବରେ ବୁଝିପାରିବେ। ତାପରେ ଆମେ ସାର୍ ନିକେ ଯିମା। ଦେଖ, ଆମର ଗଛର ଡାଇରେକ୍ସନ୍ ଯଦି ଆଗକେ ଯଦି ଛାଟେ ବଢ଼ବାରେ ଯଦି ଲାଗଲା ବେଲେ କାଁ ହେସି? ଆମର ଗଛଟା ଛାଟେ ବଢ଼ବାରେ ଲାଗ୍ସି ଆଉ କେତେବେଲେ ତାର୍ ମାନେ ଜୋରଟା ଗଛରେ ପଡ଼ି ନି ପାରେ ଯେ ଆମର ନୂଆ ନୂଆ ପିଲ୍ ଆସବାର୍ ଥିନ୍। ଯଦି ଜୋରଟା ପଡ଼ି ପାରିଲେ ଗଛ ଛାଟେ ଯଦି ଆସ୍ଲା ବେଲେ କିନି ଦୁଇ ଚାରିଟା ପିଲ୍ ଆସ୍ବା, ତାରପରେ ଆମର ପିଲ୍ ଆସବାରଟା ବନ୍ଦ ହେଇଯିବା। ଇଥିନ୍ ତାର୍ ମାନେ ଖେଳର ସଂଖ୍ୟା କମ୍ ଦେଖ୍ବାର୍ ଲାଗି ମିଲିପାରେ। ତ ସେଥିର୍ଲାଗି ଆମକୁ ଚଉଡ଼ା କେନ୍ତାରେ ଜହ ଆସ୍ବା ଯେ ସେଥିର୍ଲାଗି ଆମକୁ ସାର୍ ଦେବାର୍ ଅଛି। ତ ପହଲା ଆମକୁ ଦେଖ, ବହୁତ ଚାଷୀ ବ୍ୟବହାର କରୁଛନ୍, ଦେଖ, 20-20-0-13 ଦଉଛନ୍, 28-28 ଦଉଛନ୍, ଆଉ କେତେଟା ଚାଷୀ ଦଉଛନ୍ 18-46 ଦଉଛନ୍। ଦେଖ, ଇ ତିନିଟା ସାର୍ ଦିଆହଉଛି। ତ ଇ ତିନି ଭିତରୁ ଆମକୁ ଗୋଟେ ସାର୍ ଯେନ୍ତା ବି ହଉ ନେବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଆମେ ନେମା 1846 DAP କି ନେମା। ଇ ଜାଗାରେ ଦେଖ, ଆମେ 20-20-0-13 ଆଉ 28-28 କେ କ୍ୟା ଥିଲା ନେଇ ଯେ ଦେଖ, ଇଥିନ୍ ଆମକୁ ଗଛକେ ଚଉଡ଼ା ଆଉ ମୋଟା ଦେଖାବାର୍ ଲାଗି ହେଲେ ଆମକୁ ଫସ୍ଫରସ୍ ଲେଭେଲ୍ ଅଧିକା ଦରକାର। ଯେନ୍ ଦିନ କି ଆମର 20-20-0-13ରେ ଦେଖ 20% ଅଛେ ଫସ୍ଫରସ୍, ଆଉ 28-28-0ରେ ଦେଖ 28% ଅଛେ ଫସ୍ଫରସ୍, ଆଉ 1846ରେ 46% ଫସ୍ଫରସ୍ ଅଛି। ଫସ୍ଫରସ୍ 1846ରେ 46% ଥିବା ଠାନୁ ଆମେ 1846କେ ଇ ଜାଗାରେ ନେମା, ଯେନ୍ଥିର୍ ଲାଗି ଦେଖ ଆମର ଜୋରଟା ପଡ଼ିପାରବା, ଆମର ଟେଲରିଂ ଆଡ଼କେ ପିଲ୍ ଆଡ଼କେ ପଡ଼ିପାରବା। ଦେଖ, ଗଛ ଯଦି ଆମର ମୋଟା ଆଉ ଚଉଡ଼ା ଯଦି ହେବା ବୋଲେ ଡାଇରେକ୍ସନ୍ କେନ୍ ଆଡ଼କେ ଯିବା? ପିଲ୍ ଆଡ଼କେ ଯିବାନି। ତ ସେଥିର୍ଲାଗି ଆମେ ଏଇ ଜାଗାରେ ଆମେ ନେଇଛୁ 1846 DAP କି। ଯଦି ଆପଣମାନେ 28-28 କି 20-20-0-13 ଇଟା ମାନେ ଯଦି ନେବେ ବୋଲେ ପିଲ୍ର ସଂଖ୍ୟା ଏତିକି ଖାସ୍ ଦେଖ୍ବାର୍ ଲାଗି ନି ମିଲେ। ଆମେ ଏଇଥର ଇ ଜିନିଷ୍କେ ଆମେ ଆମର ଧାନ ଚାଷରେ ଟ୍ରାଏଲ୍ ବି କରିସାରିଛୁ ଆଉ ଏଇ ଜିନିଷଟା ଠିକ୍ ହିସାବରେ ସକ୍ସେସ୍ ବି ହେଇଛି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ 1846 DAP କେ କହିଲି। ବାହାରିନା ଟାଇମ୍ ଯଦି ଆପଣମାନେ ସାର୍ ମାନେ ଦଉଛନ୍ ବୋଲେ 20-20-0-13 କି 28-28 ନେଇ ବି ପାରବେ, ହେଲେ ଇ ଜାଗାରେ ଆପଣମାନଙ୍କୁ 1846 DAP କେ ହିଁ ନେବାର୍ ଲାଗି ପଡ଼ବା। ତ ସେକେଣ୍ଡ ନମ୍ବରରେ ଆମକୁ ଦେଖ, ବହୁତ ଲୋକ କାଁ କରସନ୍, ଭିଟାମିନ୍ ମାନେ ଦେସନ୍। ହଁ, ଭିଟାମିନ୍ ମାନେ ଦେବାଟା ମୁଇଁ ଠିକ୍ ମୁଇଁ ହଁ ବୋଲଛେ, ହେଲେ ଇ 1846 DAP ଯେନ୍ ଆମେ ଦେଇଛୁ ଯେ ଦେଖ, ଏଥିନ୍ ନାଇଟ୍ରୋଜେନ୍ ଅଛି 18% ଆଉ 46% ଅଛି ଫସ୍ଫରସ୍। ତ ଆମକୁ ଇ ଜାଗାରେ କାଣା କରବାର୍ ଲାଗି ପଡ଼ବା? ଇତାର ବାଲା ଫ୍ୟାମିଲିର ଗୋଟେ ସାର୍ଟେ ଆମକୁ ନେବାର୍ ଲାଗି ପଡ଼ବା। ଆମେ ଯଦି ବାହାରିଆର ଯଦି ସାର୍ ନେଇଯିମା ତ ରିଜଲ୍ଟ ଦେଖବାର୍ ଲାଗି ଭଲ୍ ମିଲ୍ବା, ହେଲେ ଇତାର ଫ୍ୟାମିଲିର ଗୋଟେ ଫ୍ୟାମିଲିର ଯଦି ସବୁ ଲୋକ ଯଦି ମିଶିଗଲେ କେନ୍ତା ଷ୍ଟ୍ରଙ୍ଗ ବନି ଯାଏସନ୍, ତ ଇନ୍ତା ଆପଣମାନଙ୍କୁ ଗୋଟେ ସାର୍ଟେ ଦେବାର୍ ଲାଗି ପଡ଼ବା, ଇ ଫ୍ୟାମିଲିର ଦେବାର୍ ଲାଗି ପଡ଼ବା, ସାର୍ଟେ ଦେବାର୍ ଲାଗି ପଡ଼ବା। ତ କାଣା ଦେମା ଏଥିନ୍? ଦେଖ, ଗଛକେ ଦରକାର ଥି 17 ପ୍ରକାରର ନ୍ୟୁଟ୍ରିସନ୍ ଦରକାର ଥି, ଯେନ୍ଥିର୍ ଲାଗି କି ବାକି ନ୍ୟୁଟ୍ରିସନ୍ ଯେନ୍ଟାକି ଗଛକେ ଛାଟେ ବଢ଼ାବାର ନ୍ୟୁଟ୍ରିସନ୍ ସେ ବି ଯେନ୍ ଆପଣମାନଙ୍କୁ ଯେନ୍ ମୁଇଁ ସାର୍ ବତାମି, ଇ ବି ଚଉଡ଼ା ଆଡ଼କେ ଡିସାଇଡ଼୍ କରବା। ତ ସେଥିର୍ଲାଗି ନେମା ଆମେ 1846 DAP ସାଙ୍ଗେ ଆମେ ନେମା କାଲବୋର୍କେ ନେମା। ଯେନ୍ ଦିନକେ ଦେଖ ଥିସି କାଲବୋର୍ ଥିସି, ଦେଖ, ସଲଫର୍ ଥିସି, ବୋରନ୍ ଥିସି, କ୍ୟାଲସିୟମ୍ ଥିସି, ପୋଟାସିୟମ୍ ଥିସି ଆଉ ମ୍ୟାଗ୍ନେସିୟମ୍ ଥିସି। ଆଉ ଇ ଯେନ୍ ସାର୍ ମାନେ ନି ଅଛେ କାଁ, ଇ ଯେନ୍ କାଲବୋର୍ରେ ଇ ହେଲ୍ପ କରବା 1846 DAP କେ ଅଧିକ ମାତ୍ରାରେ ପିଲ୍ ଆନବାର୍ ଲାଗି। ଏନ୍ତା ନାଇଁ ସେ ଯେ ଛାଟେ ଆଗକେ ବଢ଼ାବାର୍ ଲାଗି, ଅଧିକା ପିଲ୍ ଆନବାର୍ ଲାଗି ହେଲ୍ପ କରବା। ଏଥିନ୍ ଦେଖ ସଲଫର୍ ଅଛେ, ଦେଖ ସଲଫର୍ ବହୁତ ଇମ୍ପୋର୍ଟାଣ୍ଟ, ବୋରନ୍ ଅଛେ ଏଥିନ୍, କ୍ୟାଲସିୟମ୍ ଅଛେ, ପୋଟାସିୟମ୍ ଅଛେ ଆଉ ମ୍ୟାଗ୍ନେସିୟମ୍ ଅଛେ। ଏଥିନ୍ ଯେତେ ବି ନ୍ୟୁଟ୍ରିସନ୍ ମାନେ ଅଛେ, ସବୁ ନ୍ୟୁଟ୍ରିସନ୍ ଗଛର ଚଉଡ଼ା ଆଡ଼କେ ବଢ଼ାବାର୍ ଲାଗି ହେଲ୍ପ କରବେ ଆଉ ଗଛକେ ଠିକ୍ ହିସାବେ ବିକାଶ କରବାର୍ ଲାଗି ହେଲ୍ପ କରବେ। ଏନ୍ତା ନାଇଁ ସେ ଏଇ ଗଛଟା ଛାଟା ବଢ଼ିଯିବା। ଇ ସାର୍କେ ଯେତେବେଲେ ଆପଣମାନେ ପକାବେ ଆପଣମାନଙ୍କର ଜମିରେ ଆଉ ଯେତେବେଲେ ପହ୍ଲାକେ ରୁଇବେ, ତାପରେ ଆପଣମାନେ ଦେଖବାର୍ ଲାଗି ପାଇବେ ଚଉଡ଼ା ବାଲା ଡାଇରେକ୍ସନ୍ ଦେଖାବା, ଡାଇରେକ୍ସନ୍ଟା ଚଉଡ଼ା ପିଲା ମାରବାଲା ଡାଇରେକ୍ସନ୍ ଦେଖାବା। ଆଉ ଯେତେବେଲେ ଆପଣମାନେ ସେକେଣ୍ଡ ନମ୍ବର ଡୋଜ୍ରେ ଯେତେବେଲେ ଆପଣମାନେ ୟୁରିଆ ଦେବେ, ଆପଣମାନଙ୍କର ସେକେଣ୍ଡ ନମ୍ବର ଡୋଜ୍ ଯେତେବେଲେ କମ୍ପ୍ଲିଟ୍ ହେବା, ସେ ସମୟକେ ଏଥିର ରେଜଲ୍ଟ ଦେଖବାର୍ ଲାଗି ପାଇବେ। ଆଉ ଏଥିର ରେଜଲ୍ଟ ଏତ୍କି ଦମଦାର ହିସାବରେ ଦେଖବାର୍ ଲାଗି ମିଲ୍ବା ଯେ ଆପଣମାନଙ୍କୁ 40 କୁଇଣ୍ଟାଲ୍ ପ୍ରଡକ୍ସନ୍ ନେବାର୍ ଏତ୍କି ତକ୍ ପୁରାପୁରି ହେଲ୍ପ କରବା। ତ ଆପଣମାନେ ନିହାତି ଭାବରେ ଆପଣମାନେ 1846 DAP ଆଉ କାଲବୋର୍କେ ନିହାତି ଭାବରେ ନେବେ। ମୋର୍ ଏଇଟା ଗ୍ୟାରେଣ୍ଟି ଏ, ଆପଣମାନେ 40 କୁଇଣ୍ଟାଲ୍ ତକ୍ ଆପଣମାନେ ପ୍ରଡକ୍ସନ୍ କରିପାରବେ। ଆଉ ତାର୍ ସାଙ୍ଗେ ଆପଣମାନେ ବହୁତ କୀଟ ଦେଖବାର୍ ଲାଗି ମିଲିଯାଏସି। ତ ସେଥିର୍ଲାଗି ଆପଣମାନେ ଫେଟରା କି କଭର୍ ଏନ୍ତା ଟାଇପ୍ର ବି ଗୁଟେ ମିଶେଇ କରି ଆପଣମାନେ ସାର୍ରେ ନେଇପାରବେ। ତ ଏତ୍କି ଥିଲା ଆମର୍ ରୁଆ ବେଲେ କେନ୍ ସାର୍ ଦେଲେ ଅଧିକ ମାତ୍ରାରେ ପିଲ୍ ଆସ୍ବା ଯେ ଭିଡ଼ିଓ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସ୍ମା ବହୁତ ଜଲ୍ଦି। ନମସ୍କାର, ରହିଲି।